ହରେ କୃଷ୍ଣା। ତ ଏଇ ଯୋଉ ଭୁବନେଶ୍ୱରରେ ଆମେ ଦେଖୁଛନ୍ତି ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ଯୋଉ ପରିସ୍ଥିତି ଉପୁଜିଛି, ତ ଆମେ ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଏ ଇନସିଡେଣ୍ଟ ହେଇଛି, କ'ଣ ହେଇଛି, ତ ତା ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି। ବଟ୍ ଏଇ ଇନସିଡେଣ୍ଟ ପରେ ଓଭିୟସଲି ପ୍ରାୟତଃ ଦେଖନ୍ତୁ, ପିଲାମାନେ ହୁଅନ୍ତୁ କିମ୍ବା ଯୋଉ ତାଙ୍କର ପିତାମାତା ହୁଅନ୍ତୁ, ସମସ୍ତେ ପ୍ରାୟ ଚିନ୍ତାଶୀଳ ଯେ ଆଗାମୀ ପରିସ୍ଥିତିରେ କ'ଣ ହେବା ପାଇଁ ଯାଉଛି, ମାନେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି, ସମାଜ କୋଉ ଦିଗକୁ ଯାଉଛି। ତ ୟା ଉପରେ ନେଇକି ସମସ୍ତେ ନିଶ୍ଚିତ ମାତ୍ରାରେ ଚିନ୍ତାଶୀଳ। ତ ଏଇ ଯୋଉ ଇନସିଡେଣ୍ଟ ଯାହା ବି ହେଇଯାଇଛି, ତା ଉପରେ ଆମେ ଚର୍ଚ୍ଚା କରିବା ଯେ ଆମକୁ ଶିଖିବାର ଜିନିଷ କ'ଣ ଅଛି। ତ ଆମେ ଏବେ ଯୋଉ ଆମର ଆଲୋଚନା ରଖିବା ଯେ ପିଲାମାନଙ୍କୁ ଏବେ ଶିଖିବାର କ'ଣ ଅଛି, ପିତାମାତାଙ୍କୁ କ'ଣ ଶିଖିବାର ଅଛି ଏବଂ ଯୋଉ ସ୍କୁଲ କଲେଜ ଅଛି ତାଙ୍କୁ କ'ଣ ଶିଖିବାର ଅଛି। ତ ପ୍ରଥମ ଜିନିଷ ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ହେଲା, ଯୋଉ ପିଲାମାନେ ଏଥିରେ ଯୋଉ ଜଡ଼ିତ ଥିଲେ, ତ ଦେଖନ୍ତୁ ଏ ପିଲାମାନେ ବହୁତ ହାଇଲି ଏଜୁକେଟେଡ ପିଲା, ବୁଝିପାରିଲେ ନା? ବହୁତ ହାଇଲି ଏଜୁକେଟେଡ ପିଲା, ଯୋଉ କଲେଜରେ ବି ପଢୁଥିଲେ ବହୁତ ଭଲ କଲେଜ। ତ ତା ସହିତ ଏମାନଙ୍କର ଯୋଉ ପେରେଣ୍ଟସ୍ ଥିବେ, ଓଭିୟସଲି ବହୁତ ଏଜୁକେଟେଡ ପେରେଣ୍ଟସ୍ ଥିବେ ଆଉ ଭଲ ପରିବାରରୁ ହିଁ ହେଇଥିବେ। କିନ୍ତୁ ତାପରେ ଯେତେବେଳେ ଏଇ ପ୍ରକାର ପରିସ୍ଥିତି ଉପୁଜୁଛି, ତ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ମନରେ ବହୁତ ଚିନ୍ତା ପ୍ରକଟ କରିବ। ତ ଏବେ ଆମେ ଆଲୋଚନାକୁ ଯିବା ଯେ ପ୍ରଥମ ସିଚୁଏସନ ଯିବା ଯେ ଯୋଉ ପିଲାମାନଙ୍କର ବ୍ୟବହାରକୁ। ତ ଆପଣ ଦେଖନ୍ତୁ, ଆପଣମାନେ ପ୍ରାୟତଃ ସେ ଯୋଉ ଇନସିଡେଣ୍ଟ ପରେ ସେ ଯୋଉ ଅଡିଓ କ୍ଲିପ ଶୁଣିଥିବେ। ତ ପ୍ରଥମେ ଏବେ ଦେଖନ୍ତୁ, ସେ ଯୋଉ ପିଲାଟା, ଯୋଉ ପୁଅ ପିଲାଟା ଯୋଉ ଯେମିତି ଟାଇପର ହୁଏତ କଥାବାର୍ତ୍ତା କରୁଥିଲା, ତ ଇଏ କେତେ ହିସାବରେ ଗ୍ରହଣୀୟ? ସାଧାରଣତଃ ଦେଖନ୍ତୁ, ଯୋଉ ପିଲା ଏମିତି ଟାଇପର ବ୍ୟବହାର କରୁଛି, ଏଜୁକେଟେଡ ପରିବାରରୁ, ହାଇଲି ଏଜୁକେଟେଡ ପିଲା, ଭଲ କଲେଜରେ ପଢୁଛନ୍ତି, ତ ତାପରେ ବି ଏଇ ଯୋଉ ବ୍ୟବହାର, ଏଇ ତ କୌଣସି ହିସାବରେ ଗ୍ରହଣୀୟ ନୁହେଁ। ତ ଏଠି ଦେଖନ୍ତୁ, ଯଦି ଏଇ ଜିନିଷକୁ ଆମେ ଆଲୋଚନା କରନ୍ତୁ, ତ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ଆମ ମନକୁ ଆସିବ ଯେ କୋଉଠି ନା କୋଉଠି ହୁଏତ ତା ଭିତରେ ସେ କେବଳ ଯେ ସେ ଝିଅକୁ ହିଁ ଏମିତି ବ୍ୟବହାର କରୁଛି ସେଇଆ ନୁହେଁ, ନିଶ୍ଚିତ ମାତ୍ରାରେ ତାର ଗୋଟେ ମାନସିକତା ହିଁ, କୌଣସି ଲୋକକୁ ହୁଏତ ସମ୍ମାନ ଦେବା ଯୋଉ ମାନସିକତା ହିଁ ନାହିଁ। ତ ଏଇ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ପ୍ୟାରେଣ୍ଟିଂର ତ ଅଭାବ ରହିଛି। ତ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମେ ଯୋଉ ପରିବାରରୁ ବଢୁଛନ୍ତି, ତ ଆମେ ଯଦି ଦେଖୁଛନ୍ତି ଯେ ପେରେଣ୍ଟସ୍ ହୁଏତ ସେଇ ହିସାବରେ ପିଲାଙ୍କୁ ଗାଇଡ କରିନାହାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଏଇ ପ୍ରକାରର ବ୍ୟବହାର ଆସିବ। ତ ବହୁତ ଜାଗାରେ ଦେଖାଯାଏ ଯେ ପେରେଣ୍ଟସ୍ ମାନେ ତାଙ୍କର ପୁଅମାନଙ୍କୁ ଏତେ ମାତ୍ରାରେ ପାମ୍ପରିଂ କରିଛନ୍ତି। ଆଜିକାଲି ଟାଇମରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହଉଛି, ପ୍ରତ୍ୟେକ ପେରେଣ୍ଟସ୍ଙ୍କର ହୁଏତ ଗୋଟିଏ ଦିଟା ପିଲା, ମ୍ୟାକ୍ସିମମ୍ ଗୋଟିଏ ପିଲା। ତ ଏଇ ଯୋଉ ମ୍ୟାକ୍ସିମମ୍ ଗୋଟିଏ ପିଲା, ତ ଏତେ ମାତ୍ରାରେ ତାଙ୍କୁ ସ୍ନେହ କରୁଛନ୍ତି ଯେ କୋଉଠି ନା କୋଉଠି ତାଙ୍କୁ ଯେତିକି ହିସାବରେ ତାଙ୍କୁ ହୁଏତ ଯୋଉ ଗାଇଡ କରିବା କଥା ସେଇଟା କରିପାରୁନାହାନ୍ତି। ଯେତେବେଳେ କରିପାରୁନାହାନ୍ତି, ତ ପିଲାମାନେ ୟାର ଫାଇଦା ଉଠାଉଛନ୍ତି। ନିଶ୍ଚିତ ମାତ୍ରାରେ ପିଲାମାନେ ତ ସବୁବେଳେ ଦୁଷ୍ଟାମି କରିବେ, ଏମିତି ଟାଇପର ବ୍ୟବହାର ଆସିବ, କିନ୍ତୁ ତାଙ୍କୁ ତ ଗାଇଡ କରିବା ଦରକାର ନା। ବହୁତ ପରିବାରକୁ ମୁଁ ଏମିତି ଯାଇଛି ଯୋଉଠି ଆପଣ ଦେଖନ୍ତୁ, ହୁଏତ ଗୋଟିଏ ପୁଅ କି ଗୋଟିଏ ଝିଅ, ସେମାନଙ୍କର ବ୍ୟବହାର ଏମିତି ଟାଇପର, ସେମାନେ ବାପା ମାଙ୍କୁ ବି ସମ୍ମାନ ଦଉନାହାନ୍ତି। ଆଉ ବାହାର ଲୋକଙ୍କୁ ସମ୍ମାନ ଦେବାଟା କ'ଣ ଆପଣ ସେଠୁ ଏକ୍ସପେକ୍ଟ କ'ଣ କରିବେ? ତେଣୁ ଯେତେବେଳେ ପେରେଣ୍ଟସ୍ ଦେଖୁଛନ୍ତି ଯେ ଆପଣଙ୍କ ପିଲା ହୁଏତ ଏମିତି ଟାଇପର ବ୍ୟବହାର କରୁଛି, ନିଶ୍ଚିତ ମାତ୍ରାରେ ତାଗିଦ କରନ୍ତୁ। କାରଣ ଦେଖନ୍ତୁ, ଇଏ ଯାଇକି ଭବିଷ୍ୟତରେ କୋଉ ପରିସ୍ଥିତି ନ ଉପୁଜିବ ତାର କିଛି କହିପାରିବେନି, ବୁଝିପାରିଲେ ନା? ତେବେ ଦେଖନ୍ତୁ, କୋଉଠି ନା କୋଉଠି ସେଇ ପୁଅର ଯୋଉ ବ୍ୟବହାର ଏ କଦାପି ଗ୍ରହଣୀୟ, କିମ୍ବା ଲୋକମାନଙ୍କୁ ନେଇକି ଯୋଉ ସମ୍ମାନ ତା ଭିତରେ ନାହିଁ, ଗୋଟେ ଲୋକର ମାନସିକତାକୁ ବୁଝିବା କିମ୍ବା ମାନବିକତା ସେ ପିଲାର ନାହିଁ। ତେଣୁ କୋଉଠି ନା କୋଉଠି ଆଜିର ପିଲାମାନେ ହୁଏତ ଏଜୁକେଟେଡ ହଉଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭିତରେ ମାନବିକତା ନାହିଁ, ଗୋଟେ ହ୍ୟୁମାନ ସେନ୍ସିଂକୁ ବୁଝିବାର କାପାସିଟି ନାହିଁ, କାହାକୁ ଗୋଟେ ସମ୍ମାନ ଦେବାର କାପାସିଟି ନାହିଁ। ତେଣୁ ଏଇ ଯୋଉ ଏଜୁକେସନଟା ଆମେ କୋଉ ଦିଗକୁ ଆମେ ଯାଉଛନ୍ତି? ଏବେ ସେକେଣ୍ଡକୁ ଯିବା, ସେ ଯୋଉ ଝିଅର କଥା। ଦେଖନ୍ତୁ, କୋଉଠି ନା କୋଉଠି ସେମାନେ ହୁଏତ ଭଲ ପାଉଥିଲେ, ପୁଅ ଏବେ ତାକୁ ହୁଏତ ବହୁତ ପ୍ରକାର ଗାଳି ଗୁଲଜ କଲା କିମ୍ବା କୌଣସି କିଛି କରୁଥିଲା, କିନ୍ତୁ କୌଣସି ଗୋଟେ ଦୃଷ୍ଟିକୋଣରୁ ଦେଖନ୍ତୁ, ତାର ଯୋଉ ଝିଅଟା ଏତେ ବଡ଼ କଲେଜରେ ପଢୁଛି, ହାୟର ଷ୍ଟଡିଜ ପାଇଁ ଯାଉଛି, ପେରେଣ୍ଟସ୍ ଯାହାକୁ ଭଲ ସ୍କୁଲ କଲେଜରେ ପଢେଇକି ଏବେ ତାକୁ 20 ବର୍ଷ ବୟସରେ ତାକୁ ଯେତେ ପ୍ରକାରର ଲଭ୍ କେୟାର ଦେଇଛନ୍ତି, ତ ତାକୁ ବି ତ ବୁଝିବା ଦରକାର ନା। କୋଉଠି ନା କୋଉଠି ଲାଇଫରେ ହୁଏତ ଗୋଟେ ମୋମେଣ୍ଟ କିମ୍ବା କୌଣସି ଇନସିଡେଣ୍ଟ, ଏଇଟା ତ ପୁରା ଲାଇଫର ହିଁ ଡିଫାଇନ୍ କରିପାରିବ ନା। ତେଣୁ ଡେଫିନେଟଲି କୌଣସି ନିଶ୍ଚିତ ମାତ୍ରାରେ ଯୋଉ ହିସାବରେ ବ୍ୟବହାର ହଉଥିଲା, ନିଶ୍ଚିତ ମାତ୍ରାରେ ତ ଭଲ ନୁହେଁ।
କିନ୍ତୁ ତା ମାନେ ନୁହେଁ ତ ସୁଇସାଇଡ୍ କରିଦେବା ନା। ହୁଏତ ତାକୁ ନେଇକି ଆମେ ଫାଇଟ୍ କରିଥାନ୍ତେ, ତାକୁ ହୁଏତ ଅନ୍ୟ କ'ଣ କ'ଣ ପ୍ରୟାସ ହେଇପାରିଥାନ୍ତା ଆମେ କରିଥାନ୍ତେ, କିମ୍ବା ପେରେଣ୍ଟସକୁ ଜଣେଇଥାନ୍ତେ ଯେ ଏମିତି ଏମିତି ହଉଛି ତ କ'ଣ କରାଯାଇପାରେ। ହୁଏତ ପେରେଣ୍ଟସଙ୍କ ପାଖକୁ ଯାଇକି ହୁଏତ କିଛି ଟାଇମ୍ ସ୍ପେଣ୍ଡ କରିଥାନ୍ତେ। କିନ୍ତୁ ସଡନଲି ଏଇ ଯୋଉ ଡିସିସନଟା ନେଇଯିବା, ଇଏ ବି ତ ବହୁତ ଗ୍ରହଣୀୟ ନୁହେଁ ନା, ବୁଝିପାରୁଛନ୍ତି ନା? ତେଣୁ ଆମେ ଯେତେବେଳେ ଧରାଯାଉ ଦେଖନ୍ତୁ, ଗୋଟେ ପେରେଣ୍ଟସ୍ ତା ପିଲାକୁ ଛୋଟ ବେଳରୁ ସ୍ନେହ ଶ୍ରଦ୍ଧା ଦେଇକି ପଢଉଛନ୍ତି, ବହୁତ ଭଲ ଭଲ ସ୍କୁଲ କଲେଜରେ ତାଙ୍କୁ ନେଇକି ପଢଉଛନ୍ତି। ତ ସ୍କୁଲ କଲେଜରେ ହୁଏତ କ'ଣ ଗୋଟେ ଇନସିଡେଣ୍ଟ ହେଇଯିବ, କିଏ ଗୋଟେ ପୁଅ ହୁଏତ କ'ଣ କହିଦେବ, ତାକୁ ନେଇକି ଜଣେ ଜୀବନଟାକୁ ପୁରା ହାରିଦବ। ତ ଏଇଟା ବି ତ ଗ୍ରହଣୀୟ ନୁହେଁ ନା। ତେଣୁ ଗୋଟେ ଝିଅଟେ ହିସାବରେ ସାଧାରଣତଃ ଏଇ ଯୋଉ ଝିଅଟେ ହଉ କି ପୁଅଟେ ହଉ, ତ ଏଇ ଯୋଉ ସିଚୁଏସନ ଆସିଲା ଯେତେବେଳେ, ଯୋଉ ନିଶ୍ଚିତ ମାତ୍ରାରେ ଧୈର୍ଯ୍ୟ ରଖିବାର ଥିଲା। ସାଧାରଣତଃ ଫଟାଫଟ ଏଇ ଟାଇପର ଯୋଉ ଡିସିସନ, ତ ଏଠି ତ କୋଉଠି ନା କୋଉଠି ତାକୁ ଚିନ୍ତା କରିବାର ଥିଲା, ଯେହେତୁ ପିଲାଟା ଏମିତି ବ୍ୟବହାର କଲା, କିନ୍ତୁ ତଥାପି ମୋର ଯୋଉ ବାପା ମା, ମୋ ପରିବାର, ମୋ ସାଙ୍ଗସାଥି, ସେମାନେ ମତେ ତଥାପି ତ ଭଲ ପାଉଛନ୍ତି ନା। ଆଉ ସାଧାରଣତଃ ଏମିତି ଟାଇପର ଡିସିସନ ନେଲା ପରେ ସାଧାରଣତଃ ମୋର ପରିବାର କିମ୍ବା ମୋ ପିତାମାତାଙ୍କର କ'ଣ ବିତିବ, ସେମାନେ କେମିତି ଏଇ ଜିନିଷଟାକୁ ଗ୍ରହଣ କରିପାରିବେ, ତେଣୁ ତା ଉପରେ ବି ତ ଚିନ୍ତା କରିବାର, ନିଶ୍ଚିତ ମାତ୍ରାରେ ଚିନ୍ତା କରିବାର ଆବଶ୍ୟକତା ଥିଲା ନା। ତେଣୁ ସେଠି ଦେଖନ୍ତୁ, କୋଉଠି ନା କୋଉଠି ଏଠି ବି ଆମକୁ ବୁଝିବାକୁ ପଡିବ ଯେ ଆଜିର ପିଲାମାନେ ତାଙ୍କ ପାଖରେ ସେଇ ଯୋଉ ସହ୍ୟ କରିବାର ଶକ୍ତି ବି ନାହିଁ, ବୁଝିପାରିଲେ ନା? ଦେଖନ୍ତୁ, ଯେତେବେଳେ ସହ୍ୟ କରିବାର ଶକ୍ତି ଆସୁନି, ସେଠି ବି ଆପଣ ଦେଖନ୍ତୁ କୋଉଠି ନା କୋଉଠି ପେରେଣ୍ଟିଂ ଉପରକୁ କଥା ଆସିବ। ଦେଖନ୍ତୁ ଆପଣ, ପୂର୍ବ ସମୟରେ କ'ଣ ହଉଥିଲା ନା, ପିଲାଟେ ଯେତେବେଳେ ବାପା ମା ତାକୁ ବଢଉଥିଲେ, ବେଳେ ବେଳେ ପିଲା ଅଳି କରିବ କିମ୍ବା କ'ଣ ଗୋଟେ ପାଇବା ପାଇଁ ଜିଦ୍ କରିବ, ସେତେବେଳେ ବାପା ମା ହୁଏତ ଏଇଟା ଯଦି ଆବଶ୍ୟକ ଦଉଥିଲେ, କେତେବେଳେ କେତେବେଳେ ଦଉନଥିଲେ। ତ ତେଣୁ ସେତେବେଳେ କ'ଣ ହଉଥିଲା, କିମ୍ବା ପିଲାକୁ ବେଳେ ବେଳେ ଗାଳି ପଡୁଥିଲା, ପିଲାକୁ ବେଳେ ବେଳେ ହୁଏତ ଭୁଲ କଲେ ତାକୁ ମାଡ଼ ପଡୁଥିଲା। ତ ୟା ଦ୍ୱାରା କ'ଣ ହଉଥିଲା, ସ୍କୁଲ କଲେଜରେ ବି ତାଙ୍କୁ ସବୁ ମାଡ଼ ହଉଥିଲା ଭୁଲ ଭାଲ କଲେ। ତ ୟା ଦ୍ୱାରା କ'ଣ ହଉଥିଲା ନା, ପିଲା ବି ବେଳେ ବେଳେ ଏଇ ଯୋଉ ଜିନିଷକୁ ଦେଖି ଦେଖି ତାର ଯୋଉ ଧୈର୍ଯ୍ୟ ଧରିବାର କ୍ଷମତା ବି ବଢୁଥିଲା। ସେ ଚିନ୍ତା କରୁଥିଲା ଯେ ସବୁ ଜିନିଷ ଜିଦ୍ କଲେ ମିଳେନି, କିମ୍ବା ଜୀବନର ସବୁ ଜିନିଷ ଯେ ମୁଁ ଯେମିତି ଚାହୁଁଛି ସେମିତି ହବ, ସେମିତି ହୁଏନି। ବେଳେ ବେଳେ ଏମିତି ବି ସିଚୁଏସନ ଅଛି, ତାକୁ ଆକ୍ସେପ୍ଟ କରିବାକୁ ପଡିବ, ବୁଝିପାରିଲେ ନା? ତ ଏଇ ଯୋଉ ଆକ୍ସେପ୍ଟାନ୍ସର ଗୁଣଟା ଏବେ ନାହିଁ। ଆଉ ୟା ପାଇଁ ବି ବହୁତ ମାତ୍ରାରେ ଦେଖିବାକୁ ଗଲେ ପେରେଣ୍ଟସ୍ ମାନେ ଦାୟୀ। ଆପଣ ଦେଖନ୍ତୁ, ଯେତେବେଳେ ଧର ଏବେର ଜେନେରେସନର ଯୋଉ ପେରେଣ୍ଟସ୍ ଅଛନ୍ତି ନା, ଯାହାର ପିଲାମାନେ ଏବେ ସ୍କୁଲ କଲେଜରେ ପଢୁଛନ୍ତି, ଦେଖନ୍ତୁ, ଆପଣ ନିଜେ ବି ଚିନ୍ତା କରନ୍ତୁ, ଆପଣ ଯେବେ ପିଲା ଥିଲେ, ଆପଣଙ୍କ ବାପା ମା ବହୁତ ଜିନିଷ ଆପଣ ଅଳି କଲେ ଦଉନଥିଲେ, ବେଳେ ବେଳେ ଆପଣଙ୍କୁ ଦଣ୍ଡ ଦଉଥିଲେ, ମାରୁଥିଲେ, ଗାଳି କରୁଥିଲେ। ତ ୟା ଦ୍ୱାରା କ'ଣ ହଉଥିଲା ନା, ଆପଣଙ୍କ ଭିତରେ ଗୋଟେ ସହ୍ୟ କରିବାର ଶକ୍ତି ବଢୁଥିଲା। କିନ୍ତୁ ଏବେର ଯୋଉ ପେରେଣ୍ଟିଂଙ୍କର ମ୍ୟାକ୍ସିମମ୍ କ'ଣ ହେଲା, ଯେତେବେଳେ ଫାଇନାନ୍ସିଆଲ ଷ୍ଟେବିଲିଟିଟା ବହୁତ ବଢିଗଲା, ତ ଆମକୁ ଲାଗିଲା ଯେ ମୁଁ ଯୋଉ ଜିନିଷଟା ହୁଏତ ପାଇନି, ମୋ ପିଲାକୁ ଦେବି, ଆଉ ପିଲା ଯାହା ଚାହୁଁଛି ତାକୁ ଦେବି। ଦେଖନ୍ତୁ, ସ୍ନେହ ଶ୍ରଦ୍ଧା କରିବା ବହୁତ ଜରୁରୀ, କିମ୍ବା ପିଲାକୁ ଗୋଟେ ସାଙ୍ଗ ହିସାବରେ ବିହେଭ କରିବା ଜରୁରୀ ଅଛି। କିନ୍ତୁ ସେମ୍ ସମୟରେ ଆପଣ ଦେଖନ୍ତୁ, ପିଲାଟା ଯେତେବେଳେ ଜିଦଖୋର ହେଇଯାଉଛି କିମ୍ବା ଲୋକକୁ ଠିକ ସେ ବ୍ୟବହାର କରୁନି କିମ୍ବା କୌଣସି ପରିସ୍ଥିତିକୁ ଠିକ ସେ ହ୍ୟାଣ୍ଡେଲ କରିବ, ତାକୁ ତ ସେ ଟାଇମରେ ବି ତାକୁ ଗାଇଡ କରିବା ବି ଜରୁରୀ ଅଛି ନା। ପେରେଣ୍ଟିଂର ମାନେ ନୁହେଁ ତ ପିଲା ଯାହା ଚାହୁଁଛି ତାକୁ ସେଇଆ ଦେଇଦେବା ଦରକାର। କିମ୍ବା ବହୁତ ସମୟରେ ଆମେ ଦେଖନ୍ତୁ, ସାଧାରଣତଃ କ'ଣ ହଉଛି, ପିଲାଙ୍କୁ ଆମେ ଘରେ କିଛି କୌଣସି କାମରେ ନିୟୋଜିତ କରୁନାହାନ୍ତି। ଦେଖନ୍ତୁ, ପିଲାଙ୍କୁ ଇଚ୍ଛା, ଆମେ ଯେମିତି ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଯେ ଆମେ ବାପା ମା ଦି ଜଣ ଚାକିରି କରୁଛୁ, ଆମ ପାଖରେ ସମୟ ନାହିଁ, ତ ପିଲାକୁ ବି ଇନଭଲ୍ଭ କରନ୍ତୁ ନା। ଆପଣ ଯଦି ସିଙ୍ଗଲ ମଦର କି ଆପଣ ଅଫିସରୁ ଆସିଲା ପରେ ରୋଷେଇ କରୁଛନ୍ତି, ତ ପିଲାକୁ ଟିକେ ଟିକେ ଇନଭଲ୍ଭ କରନ୍ତୁ। ଏଇ ପାଣିଟା ନେଇ ଆସ କି ସେଟା ଆରେଞ୍ଜ କରିଦେ ସେଇଟା। ପିଲାମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ। ମୁଁ ଦେଖିଛି, କିଛି ପରିବାରକୁ ଯାଇଛି, ବହୁତ କମ ପରିବାରରେ ଦେଖେ ସେମାନଙ୍କର ପୁଅ ଝିଅ ମା ସହିତ ମିଶିକି ରୋଷେଇ କରୁଥିବେ କିମ୍ବା ମାକୁ ସାହାଯ୍ୟ କରୁଥିବେ। କିନ୍ତୁ ବହୁତ ପରିବାର ଦେଖିଛି ଯେ ପିଲାମାନେ ଜମାରୁ ବି ସାହାଯ୍ୟ କରୁନାହାନ୍ତି କି ମା ଡାକୁଥିଲେ ହୁଏତ ତାଙ୍କୁ ଖରାପ କରି ବ୍ୟବହାର କରୁଛନ୍ତି। ତେଣୁ ଏଠି ବି ଦେଖନ୍ତୁ, ଯଦି ଆମେ ପିଲାକୁ ବହୁତ କମ ଏଜରୁ ଧୀରେ ଧୀରେ ରେସ୍ପନ୍ସିବୁଲ କରାନ୍ତି, ଆମର ଯୋଉ ଛୋଟ ଛୋଟ ଘର କାମରେ ବି ତାକୁ ନିୟୋଜିତ କରନ୍ତି, ଏଠୁ ବି ସେ ଧୀରେ ଧୀରେ କ'ଣ ହବ ନା, ତା ଭିତରେ ଗୋଟେ ଦାୟିତ୍ୱ ନବାର କ୍ଷମତା ବଢିବ, ତା ଭିତରେ ଗୋଟେ ମ୍ୟାଚୁରିଟି ବଢିବ। ସେ ଯୋଉ ଏଇ ଯୋଉ ପାମ୍ପରିଂ କରିକି ବଢେଇବା ନା, ଏଇଟା ବହୁତ ମାତ୍ରାରେ ଖରାପ ପରିସ୍ଥିତି ସୃଷ୍ଟି କରୁଛି। ତ ଏଇ ଯୋଉ ପାମ୍ପରିଂ କରିକି ଯେତେବେଳେ ଆମେ ବଢଉଛନ୍ତି, ଆପଣ ଦେଖନ୍ତୁ, ବହୁତ ସମୟରେ ପିଲା ଯାହା ଚାହୁଁଛି ଆମେ ଦଉଛନ୍ତି। ତ ଦେଖନ୍ତୁ, ଏବେ ହୁଏତ ପିଲା ଯାହା ଚାହୁଁଛି ଆମେ ଦେଇ ଦଉଛୁ, କିନ୍ତୁ ଜୀବନର ବହୁତ କିଛି ପରିସ୍ଥିତି ଅଛି, ପିଲା ଯେ ଯାହା ଚାହିଁବ ସେୟା ତ ମିଳିବନି। ତ ଏବେ ଯଦି ପିଲା କେବେ ବି ଏଇ ଜିନିଷକୁ ଉପଲବ୍ଧି କରିନି କିମ୍ବା ଫେସ୍ କରିନି ଯେ ମତେ ଯାହା ମିଳିଲେ ମିଳୁନି କି ମିଳିଯାଉଛି, ତ ତା ଦ୍ୱାରା କ'ଣ ହବ, ତାର ଗୋଟେ ମାନସିକତା ସୃଷ୍ଟି ହବ, ମତେ ମୁଁ ଯାହା ଚାହୁଁଛି ଜୀବନରେ ସେ ଜିନିଷ ମିଳିଯିବା ଦରକାର।
ବୁଝିପାରିଲେ? ତ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଏବେ ପ୍ରାପ୍ତ ବୟସ ହଉଛନ୍ତି, ହୁଏତ ସ୍କୁଲ କଲେଜକୁ ଯାଉଛନ୍ତି, କଲେଜରେ ମ୍ୟାକ୍ସିମମ୍ ଯେତେବେଳେ ଭଲ ପାଉଛନ୍ତି କି କ'ଣ କୌଣସି ସ୍ଥିତିକୁ ଯାଉଛନ୍ତି, ସେତେବେଳେ ହୁଏତ ପୁଅ ମନା କରିଦଉଛି କିମ୍ବା ଝିଅ ମନା କରିଦଉଛି କିମ୍ବା କିଏ ହୁଏତ କୌଣସି ଗୋଟେ କଟୁ କଥା କହିଦେଲେ, ତ ସେ ଟାଇମରେ ତାକୁ ସହ୍ୟ କରିବାଟା ବହୁତ କଷ୍ଟକର ହେଇଯାଉଛି। ତେଣୁ ସେହି ହିସାବରେ ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଯୋଉ ପୁଅ ଝିଅ ଏଥିରେ ଯୋଉ ଯାହା ବି ହେଇଛି, ତ ଏମାନେ ଛୋଟ ପିଲା ନଥିଲେ, ଏମାନେ ଅଲମୋଷ୍ଟ 20 ବର୍ଷ, ମାନେ ଏମାନେ ବୁଝିଲା ସୁଝିଲା ପିଲା। ତ ପିଲାମାନଙ୍କୁ ବି ଡେଫିନେଟଲି ଏଠି ବୁଝିବା ଦରକାର ଯେ ଏଇ ଯୋଉ ସାଧାରଣତଃ ସହ୍ୟ କରିବାର ଶକ୍ତି ବଢେଇବାର ଅଛି, ଅନ୍ୟ ଜଣେ ବ୍ୟକ୍ତିଙ୍କୁ କେମିତି ସମ୍ମାନ ଦେବା କଥା ସେ ଜିନିଷ ବି ଶିଖିବାର ଅଛି। ତ ତା ସହିତ ପେରେଣ୍ଟସ୍ ମାନଙ୍କର ଏଠି ବହୁତ ବଡ଼ ଭୂମିକା ରହୁଛି ଯେ ପିଲାମାନଙ୍କୁ ଆକ୍ଚୁଆଲି କେମିତି ତାଙ୍କୁ ବଢେଇବା ଦରକାର। ତ ଏବେ ଆସିବା ପେରେଣ୍ଟସ୍ଙ୍କ କଥା। ଦେଖନ୍ତୁ, ପେରେଣ୍ଟସ୍ ବି କିଛି କିଛି କେସ୍ରେ ହେଲ୍ପଲେସ୍। କୋଉଥିପାଇଁ ନା ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ପେରେଣ୍ଟସ୍ ଏବେ ସାଧାରଣତଃ 2 ଜଣ ଲେଖେ ୱାର୍କିଂ ମୋଷ୍ଟଲି, କାରଣ ଆପଣମାନଙ୍କର ଫାଇନାନ୍ସିଆଲ ସିଚୁଏସନ୍ ଆଜିର ଟାଇମରେ 2 ଜଣ ଯଦି ଜବ୍ ନ କରିବେ, ମେଣ୍ଟେନ୍ କରିବା ଡିଫିକଲ୍ଟ। ତ ତା ସହିତ କ'ଣ ହଉଛି, ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲିରେ ସାଧାରଣତଃ ଆମେ ରହୁଛନ୍ତି, ଆମର କ'ଣ ହଉଛି, ଆମେ ବହୁତ ଜଣ ଲୋକଙ୍କ ସହିତ ଆଉ କଥାବାର୍ତ୍ତା ହେଇପାରୁନାହାନ୍ତି, ବୁଝିପାରିଲେ? ତ ୟା ଦ୍ୱାରା କ'ଣ ହଉଛି ନା ଯେତେବେଳେ ଆମର କେବଳ ପିଲାଟା ହିଁ ଆମ ଗୋଟେ ସ୍ନେହର କେବଳ ଜରିଆ ହେଇଯାଉଛି, ପିଲାଟାକୁ ହିଁ ସ୍ନେହ କରିକି ଆମକୁ ଟିକେ ଶାନ୍ତି ମିଳୁଛି। କାରଣ ବହୁତ ସମୟରେ ଏମିତି ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବି ସମ୍ପର୍କ ଠିକ ନାହିଁ, ତେଣୁ ପିଲାଟାକୁ ଟିକେ ସ୍ନେହ କଲେ ହିଁ ଆମକୁ ଭଲ ଲାଗୁଛି, ପିଲାଟା ଯାହା ଚାହୁଁଛି ହୁଏତ ଦେଇଦେଲେ ତାକୁ ଭଲ ଲାଗୁଛି। ତ ଇଏ ବି ବହୁତ ସମୟରେ କ'ଣ କରୁଛି, ଖରାପ ପରିସ୍ଥିତି ନେଇକି ପହଞ୍ଚେଇ ଦଉଛି। ଆଉ ଗୋଟେ କେସ୍ କ'ଣ ହଉଛି ନା ସାଧାରଣତଃ ଦେଖନ୍ତୁ, ଏବେର ପ୍ୟାରେଣ୍ଟସ୍ ବହୁତ ମାତ୍ରାରେ ଚିନ୍ତିତ ଯେ ପିଲା କେମିତି ବହୁତ ମାର୍କ ରଖିବ, ପିଲା ଯଦି ଭଲ ମାର୍କ ରଖିବ ତାହେଲେ ଚାକିରି କରିବ। କାରଣ କୋଉଠି ନା କୋଉଠି ଦେଖନ୍ତୁ, ମ୍ୟାକ୍ସିମମ୍ ଟାଇମରେ ଆଜିର ଯୋଉ ସ୍କୁଲ କଲେଜର ଯୋଉ ଫି ଷ୍ଟ୍ରକ୍ଚର ଅଛି, ଇଏ ବହୁତ ଅଧିକା ଅଛି। ତେଣୁ ପେରେଣ୍ଟସ୍ ଚିନ୍ତା କରୁଛନ୍ତି, ଯେତେବେଳେ ଆମ ପିଲାଟାକୁ ଏତେ ମାତ୍ରାରେ ଆମେ କଷ୍ଟ କରିକି ପ୍ରତ୍ୟେକ ମାସ ହୁଏତ 5,000 କି 10,000 15,000 ସାରୁଛୁ, ତ ନିଶ୍ଚିତ ମାତ୍ରାରେ ଆମ ପିଲାଟା ତ ଚାକିରି କରିବା ଦରକାର ନା, ନହେଲେ କେମିତି ହବ? ତ ଯେତେବେଳେ ଚାକିରି କରିବା ଦରକାର, ଆମେ ସେତେବେଳେ କ'ଣ କରୁଛନ୍ତି, ବହୁତ ଫୋକସ୍ କରିଦେଉଛନ୍ତି ପିଲା କେମିତି ଅଧିକ ମାର୍କ ରଖିବ। ସିଏ ହୁଏତ ଖରାଦିନ ଛୁଟିରେ ଆମର ବନ୍ଧୁବାନ୍ଧବ ଘରକୁ ଯିବା ଦରକାର ନାହିଁ, କିମ୍ବା କୌଣସି ଗୋଟେ ଛୁଟିରେ ବନ୍ଧୁବାନ୍ଧବ ଘରକୁ ଯିବା ଦରକାର ନାହିଁ, କେବଳ ଟ୍ୟୁସନ ହଉ, ଇଏ କର ସିଏ କର, ଏଇଥିରେ ଲାଗିକି ରହୁ। ଦେଖନ୍ତୁ, ଏଥିରେ ବି କ'ଣ ହଉଛି ନା ସାଧାରଣତଃ ଆପଣ ଦେଖନ୍ତୁ, ଆମେ ମାନେ ଯୋଉ ଧରାଯାଉ ଏବେ 30-40 ବର୍ଷ ଯୋଉମାନେ ଥିବେ କିମ୍ବା ତାର ଉର୍ଦ୍ଧ୍ୱ ବୟସରେ ଥିବେ, ଆପଣ ଦେଖନ୍ତୁ, ଆମର ଯୋଉ ପଢା ଟାଇମରେ କ'ଣ ହଉଥିଲା ନା ଆମେ ଯେତିକି ବି ପଢୁଥିଲେ, ଯାହା ବି ପଢୁଥିଲେ, ଆମେ ବହୁତ ସମୟ ଅଛି ମାମୁଁ ଘରକୁ, ପଡ଼ିଶା ଘରକୁ, ମାଉସୀ ଘରକୁ, ପିଇସି ଘରକୁ ଏସବୁ ଯାଉଥିଲେ, ପର୍ବପର୍ବାଣିରେ ଯାଉଥିଲେ। ଏଥିରେ ଗୋଟେ ଭଲ ଜିନିଷ କ'ଣ ନା ଯେତେବେଳେ ପିଲାଟା ମାଉସୀ ଘର, ପଡ଼ିଶା ଘର, ପିଇସି ଘର ଏସବୁ ଯାଉଛି ନା, ସେ ଲୋକଙ୍କ ସହିତ ମିଶୁଛି। ଯେତେବେଳେ ଲୋକଙ୍କ ସହିତ ମିଶୁଛି, ସେ ଗୋଟେ ମାନବିକତା ଶିଖୁଛି, ଲୋକର ଇମୋସନଟା କେମିତି ଶିଖୁଛି, ଲୋକକୁ କେମିତି ସମ୍ମାନ ଦିଆଯାଏ ଶିଖୁଛି, ଲୋକର ଦୁଃଖ କଷ୍ଟଟା କ'ଣ ଶିଖୁଛି। କିନ୍ତୁ ଆଜିର ପିଲା ଯେତେବେଳେ କୌଣସି କାହା ଘରକୁ ଯାଇପାରୁନି, ତେଣୁ ତା ପାଇଁ କ'ଣ ହଉଛି, ଆଉ ବହୁତ ପ୍ରେସର ରହୁଛି ପାଠ ପଢାରେ ସେ, ତେଣୁ ସିଏ ମ୍ୟାକ୍ସିମମ୍ ତାର ଯୋଉ ଏବେ ହ୍ୟାପିନେସର ଜରିଆଟା ନା କ'ଣ ହଉଛି, ଆଇଦର ମୋବାଇଲ ଫୋନ ନହେଲେ ତାର ସାଙ୍ଗସାଥି, କାରଣ ସେଇମାନଙ୍କ ସହିତ ମିଶୁଛି। ତେଣୁ ସିଏ ଏବେ ଯେତେବେଳେ 17-18 ବର୍ଷକୁ ହେଇଯାଉଛି, ତ ମ୍ୟାକ୍ସିମମ୍ ଦେଖନ୍ତୁ ତାର ଏବେ ଯୋଉ ଖୁସିର ଜରିଆଟା ଦେଖନ୍ତୁ, ଆଇଦର ଜେଜେବାପା ଜେଜେମାଙ୍କ ସହିତ ମିଶି ପାରିଲାନି, ମାମୁଁ ମାଇଁ ଘରକୁ ଯାଇପାରିଲାନି, ପଡ଼ିଶା ଘରକୁ ଖେଳିବା ପାଇଁ ବି ଯାଇପାରୁନି, ପଢାର ପ୍ରେସର ବହୁତ। ତେଣୁ ସିଏ ତ ଏବେ ଖୋଜିବ କ'ଣ ଗୋଟେ ହୁଏ ହ୍ୟାପିନେସ୍ ହେଇପାରେ। ତେଣୁ ମ୍ୟାକ୍ସିମମ୍ ଟାଇମରେ ସେମାନେ କ'ଣ କରୁଛନ୍ତି ନା ଏଇ ଲଭ୍ ଆଫେୟାର୍ସ କିମ୍ବା ସେକ୍ସୁଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାଉଛନ୍ତି। ଆଇଦର ମୋବାଇଲରେ କାହା ସହିତ ଚାଟିଂ କରିକି ଇନଭଲ୍ଭ ହେଉଛନ୍ତି କିମ୍ବା ସ୍କୁଲ କଲେଜରେ ଯାହା ସହିତ ପଢୁଛନ୍ତି ତାଙ୍କ ସହିତ ଇନଭଲ୍ଭ ହେଲେ। ଆଉ ଓଭିୟସଲି ଆଜିର ଟାଇମର ଯୋଉ ହିସାବରେ ଓପନଲି ଆମ ସୋସାଇଟି ହେଇଛି, ତେଣୁ ସେମାନେ ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାଉଛନ୍ତି, କାରଣ ତାଙ୍କୁ ବି ତ କୌଣସି ହିସାବରେ ଗୋଟେ ହ୍ୟାପିନେସ୍ ଦରକାର। ତେଣୁ ସିଏ ବି ହେଲ୍ପଲେସ୍। ତେଣୁ ଦେଖନ୍ତୁ, ପେରେଣ୍ଟସକୁ ଏଠି ବୁଝିବାର ଅଛି ଯେ କେବଳ ଯେ ପିଲା ଆମର କେବଳ ପାଠ ପଢିକି ଚାକିରି କରିଦବ, ବହୁତ ମାର୍କ ରଖିବ, ବହୁତ ସମୟ ପାଠ ପଢେ, ଏଥିରେ ଯେ ଜୀବନ ସଫଳ ହେଇଯିବ ସେମିତି ନୁହେଁ। ତେଣୁ ଆମର ଯୋଉ ସିଷ୍ଟମ ଥିଲା ନା, କାରଣ ଆମେ ଦେଖନ୍ତୁ ଚାକିରି କଲା ପରେ ସେଇ ତ ଲୋକଙ୍କ ସହିତ ମିଶିବ ନା। ଆଉ ଆଜିର ଟାଇମରେ ଦେଖନ୍ତୁ, ଯେତେବେଳେ ପିଲା ହୁଏତ ପାଠ ପଢିକି ଚାକିରି କରିଦଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ରିଲେସନସିପକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। କୋଉଥିପାଇଁ ନା ମାନବିକତାର ଅଭାବ, ଲୋକଙ୍କ ସହିତ କେମିତି ଖାପ ଖୁଆଇକି ଚଳେଇବା ସେଇଟା ଅଭାବ, ଲୋକଙ୍କ ସହିତ ଲୋକର ଇମୋସନ ଫିଲିଙ୍ଗସକୁ କେମିତି ବୁଝିବା ସେଇଟା ବୁଝିପାରୁନାହାନ୍ତି। ତେଣୁ ଏଟା ବି ତ ଜରୁରୀ ନା। ଦେଖନ୍ତୁ, ଜୀବନର ହୁଏତ 30-35% ୱେଟେଜ ରଖି ଆମେ ଚାକିରି କରିବା, ପଇସା ଇନକମ୍ କରିବା, କିନ୍ତୁ ଆହୁରି ଦେଖନ୍ତୁ 60-70% ରହୁଛି ଯୋଉଠିକି ଆମ ଜୀବନଟାକୁ କେମିତି ଆମେ ପରିଚାଳନା କରୁଛନ୍ତି। ଦେଖନ୍ତୁ, ବହୁତ ସମୟରେ ଯଦି ଆପଣ ଭଲ ଚାକିରି କରିକି ପଇସା ଇନକମ୍ ନ କରିପାରୁଛନ୍ତି, କିନ୍ତୁ ତଥାପି ଆପଣ ପରିବାରରେ ଯେତିକି ମ୍ୟାନେଜ କରିବା କଥା ଆପଣ କରୁଛନ୍ତି, ତାହେଲେ ଭଲ ନା, ଏଥିରେ ଅସୁବିଧା କ'ଣ? କିମ୍ବା ବହୁତ ପିଲା ଆମେ ଦେଖୁଛନ୍ତି ଆଜିର ଟାଇମରେ ବହୁତ ବଡ଼ ବଡ଼ କଲେଜରେ ପଢୁଥିବା ସମୟରେ ବହୁତ ଭଲ ପ୍ୟାକେଜ ପାଉଥିବେ, କିନ୍ତୁ କୌଣସି ନା କୌଣସି ଗୋଟେ ଛୋଟ ଭୁଲ ହେଇଯାଉଛି ତ ତା ପାଇଁ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ତ ଇଏ କେତେ ବଡ଼ ଦୁଃଖଦାୟକ। ତ ଇଏ ଗଲା ପ୍ୟାରେଣ୍ଟସ୍। ଥାର୍ଡ ଫେଜ୍କୁ ଯିବା ଆମେ, ସ୍କୁଲ କଲେଜ। ଦେଖନ୍ତୁ, କୌଣସି ନା କୌଣସି ଦୃଷ୍ଟିକୋଣରୁ ସ୍କୁଲ କଲେଜ ବି ବହୁତ ମାତ୍ରାରେ ଏଥିପାଇଁ ଦାୟୀ। ଆପଣ ଦେଖନ୍ତୁ, ଆଜିର ଟାଇମରେ ଯେତେ ବଡ଼ ବଡ଼ ସ୍କୁଲ ଆମେ କଥା କହୁଛନ୍ତି, ତ ଦେଖନ୍ତୁ ସବୁ ବଡ଼ ବଡ଼ ସ୍କୁଲରେ ଆମେ ଦେଖୁଛନ୍ତି ପିଲା କିଛି ମାତ୍ରାରେ ଡ୍ରଗ୍ସ ଖାଉଛନ୍ତି। ସେମାନଙ୍କର କିଛି ମାତ୍ରାରେ ପିଲା ବହୁତ କମ୍ ଏଜ୍ରୁ ଏଇ ଯୋଉ ସବୁ ଲଭ୍ ଆଫେୟାର୍ସ କିମ୍ବା ସେକ୍ସୁଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାଉଛନ୍ତି। ଯେତେ ପ୍ରକାର ଖରାପ ମାନେ ଭାଷା ପ୍ରୟୋଗ କରି ଆମେ ଦେଖୁଛନ୍ତି ଯେ ଭଲ ଭଲ ସ୍କୁଲରେ ପଢୁଥିବା ପିଲା ହିଁ କରୁଛନ୍ତି। ତାମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଭାବକ କିମ୍ବା ପିତାମାତା ଏତେ ମାତ୍ରାରେ ପଇସା ଆପଣଙ୍କୁ ଦଉଛନ୍ତି, ତାମାନେ କ'ଣ ଆପଣ କେବଳ ଦାୟିତ୍ୱ ନେଇଛନ୍ତି ଯେ କେବଳ ସବୁ ଜିନିଷ ତ ଆପଣ ଦେଖଉଛନ୍ତି, ଫର୍ମାଲିଟିଜ ବହୁତ ଦେଖଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପିଲା ତ ଖରାପ ହଉଛନ୍ତି, ତା ପାଇଁ ବି ଆପଣ ଦାୟୀ ହବା ଦରକାର। ଦେଖନ୍ତୁ, ଆପଣ ହୁଏତ କହୁଛନ୍ତି ବହୁତ ଜିନିଷ ଯେମିତି ଟାଇପର, ଆପଣ ଦେଖନ୍ତୁ ବହୁତ ସ୍କୁଲରେ ଏବେ ସେମାନେ କ'ଣ କରୁଛନ୍ତି। ଆପଣ ଦେଖନ୍ତୁ ତାଙ୍କର ଆନୁଆଲ ଡେ ସେଲିବ୍ରେସନକୁ ଦେଖନ୍ତୁ। ଆନୁଆଲ ଡେ ସେଲିବ୍ରେସନରେ ସେମାନେ ଏବେ ବହୁତ ବଡ଼ ବଡ଼ ସେଲିବ୍ରିଟି ଡାକୁଛନ୍ତି, ଯୋଉମାନେ କି ହୁଏତ ବଲିଉଡର ଖରାପ ଗୀତରେ ବିଭିନ୍ନ ପ୍ରକାରର ନଗ୍ନ ପୋଷାକ ପିନ୍ଧିକି ଡ୍ୟାନ୍ସ କରିବା, ଇଏ କରିବା। ଏଇ କଲଚରଟା ତ ଏବେ ସ୍କୁଲ କଲେଜ ଦେଖ, ଯୋଉଗୁଡା ହିଁ ସବୁଠୁ ବଡ ବଡ ସ୍କୁଲ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଜିନିଷଟା ଆମେ ବହୁତ ଛୋଟ ପିଲାକୁ ଦେଖଉଛନ୍ତି, ତ ନିଶ୍ଚିତ ମାତ୍ରାରେ ତାର ମାଇଣ୍ଡରେ ପ୍ରଭାବ ତ ଏଇ ଜିନିଷ ପକେଇବ ନା। ଆମେ ଦେଖେଇବା ହଉଛି ସବୁଠୁ ଜିନିଷ ମଡର୍ଣ୍ଣିଟି ଇଏ ସିଏକୁ ଆମେ ପ୍ରମୋଟ କରିବା, ତାପରେ କହିବା ପିଲା ସଂସ୍କାରୀ ହେଇଯିବେ। କେମିତି ସଂସ୍କାରୀ ହେଇଯିବେ? କାରଣ ଦେଖନ୍ତୁ, ହୁଏତ ମନୋରଞ୍ଜନର ଆବଶ୍ୟକତା ଅଛି, କିନ୍ତୁ ମନୋରଞ୍ଜନର ଦ୍ଵାରା ଯେ ପିଲାଟାକୁ ପୁରା ଏକଦମ ବିଗାଡ଼ି ଦେବା, ଇଏ ବି ଠିକ ନୁହେଁ। ଆପଣ ଦେଖନ୍ତୁ, ଆଜିର ସ୍କୁଲ କଲେଜ ମାନଙ୍କରେ କେତେଟା ସ୍କୁଲ କଲେଜରେ ହୁଏତ ସଂସ୍କାର ସଂସ୍କୃତି କିମ୍ବା ପିଲାମାନଙ୍କୁ ଯୋଉ ମାନବିକତା ଶିଖେଇବା ୟା ଉପରେ ଧ୍ୟାନ ଦିଆହଉଛି? ଯଦି ବି ଦିଆହଉଛି, ବହୁତ ଫର୍ମାଲିଟି, ବହୁତ ଫର୍ମାଲିଟିରେ ଦିଆହଉଛି। ଆକ୍ଚୁଆଲି ୟା ଉପରେ ଧ୍ୟାନ ଦିଆ ହଉନି। ତେଣୁ ପିଲାଟା ଯେତେବେଳେ କମ ବୟସରେ ଆମେ ତାକୁ ଏଇ ଆଉ ବହୁତ ସମୟରେ ସ୍କୁଲ କଲେଜ କଣ ହଉଛି ଦେଖନ୍ତୁ, ଯୋଉଗୁଡ଼ା ବଡ ବଡ ସ୍କୁଲ ସେମାନେ କଣ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଏମାନେ ବହୁତ ଭଲ ଧନୀ ଘରର ପରିବାରର ପିଲାମାନେ ଆସୁଛନ୍ତି। ଆଉ ସାଧାରଣତଃ ପିଲାଟା ଯେତେବେଳେ ଏବେ 12-15 ବର୍ଷ, ଡେଫିନେଟଲି ତା ମନରେ ସାଧାରଣତଃ ଅପୋଜିଟ ଜେଣ୍ଡରକୁ ନେଇକି ଆଟ୍ରାକ୍ସନ ରହିବ, ସେକ୍ସୁଆଲିଟିକୁ ନେଇକି ଆଟ୍ରାକ୍ସନ ରହିବ, ସେମିତି ମଡର୍ଣ୍ଣ ଡ୍ରେସ୍ ପିନ୍ଧିବାର ଆଟ୍ରାକ୍ସନ ରହିବ। ତ ଏମାନେ ଚିନ୍ତା କରୁଛନ୍ତି ଯେ ଆମେ ଯଦି ଏଇ ଟାଇପର ପରିବେଶ ତାଙ୍କୁ ଦିଅନ୍ତି, ତାହେଲେ ପିଲାମାନେ ଖୁସି, ଆମ ସ୍କୁଲ କଲେଜ ବି ଚାଲିଲା। ବୁଝିପାରିଲେ ତ? ପିଲା ଯାଇକି ପ୍ୟାରେଣ୍ଟସକୁ ବି ଆଉ କମ୍ପ୍ଲେନ କଲା ନା, ମୋ ସ୍କୁଲ ବହୁତ ବଢିଆ, ତ ଆମ ସ୍କୁଲ ଚାଲିଲା। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ସ୍କୁଲ କଲେଜ ବି ବହୁତ ମାତ୍ରାରେ ଦାୟୀ ଯେ ଏଇ ଟାଇପର ପରିବେଶ ସୃଷ୍ଟି କରିବା ପାଇଁ। ପେରେଣ୍ଟସ୍ ମାନେ ବି ଏଠି ଦେଖନ୍ତୁ, ମନ ଇଚ୍ଛା ଯେ ଆପଣ କେବଳ ଏଇ ସ୍କୁଲର ନାଁ ବହୁତ ବଡ ହେଇଯାଇଛି, ଯୋଉ ବ୍ରାଣ୍ଡିଂରେ ହିଁ ଆପଣ ଯାଇକି ସେ ସ୍କୁଲରେ କଲେଜରେ ଜଏନ କରିଦେବା, ସେଇଟା ବି ଠିକ ନୁହେଁ। କାରଣ ଦେଖନ୍ତୁ, ବ୍ରାଣ୍ଡିଂ ହୁଏତ ହେଇଥାଇପାରେ, କିନ୍ତୁ ଆକ୍ଚୁଆଲି ସେ ପରିବେଶ କେମିତି ଆମେ ଦେଖିବା ଦରକାର। ବହୁତ କେସେସରେ ମୁଁ ଦେଖିଛି, ଆମ ଭୁବନେଶ୍ୱରରେ ଯୋଉ ବଡ ବଡ ସ୍କୁଲ କଥା ଆମେ କହୁଛନ୍ତି, ଯୋଉ ପେରେଣ୍ଟସ୍ ମାନେ ହୁଏତ ଯୋଉ ବ୍ରାଣ୍ଡିଂକୁ ଦେଖିକି ନେଇକି ପିଲାଙ୍କୁ ଆଡମିସନ କରେଇଥିଲେ, ତାପରେ ହୁଏତ ପଶ୍ଚାତାପ କରୁଛନ୍ତି ଯେ ସେଠାର ପରିବେଶ ଏତେ ମାତ୍ରାରେ ଭଲ ନୁହେଁ। କାରଣ ଦେଖନ୍ତୁ, ପିଲାଟା ହୁଏତ ଇଂଲିଶ କହୁଛି, ସ୍ମାର୍ଟନେସ୍ ଅଛି, ଏଇଟା ଦରକାର, କିନ୍ତୁ ଏଟ୍ the same ଟାଇମରେ ତା ଭିତରେ ସଂସ୍କାର ଅଛି କି ନାହିଁ, ଏଇଟା ବି ବହୁତ ଜରୁରୀ। କାରଣ ତା ଭିତରେ ଯଦି ସଂସ୍କାର ନାହିଁ, ମାନବିକତା ନାହିଁ, ଲୋକଙ୍କୁ କେମିତି ବ୍ୟବହାର କରାଯାଏ ଜାଣିନି, ତାହେଲେ ଆଗକୁ ଯାଇ କଣ ପରିସ୍ଥିତି ସୃଷ୍ଟି କରାଯିବ? ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଏଠି ଆମକୁ ବୁଝିବାକୁ ପଡିବ ଯେ ନିଶ୍ଚିତ ମାତ୍ରାରେ ତ ପିଲାମାନେ ବି ଯୋଉ ରହିଲେ, ଦେଖନ୍ତୁ ଆପଣ ଯୋଉ ଧର ଯୋଉ 17, 18, 20 ବର୍ଷ ଏସବୁ ହୁଏତ ଆମର ଆଟ୍ରାକ୍ସନ ରହିବ କିମ୍ବା କଣ ହେଇପାରେ, କିନ୍ତୁ ଆମେ ତ ଗୋଟେ ପିଲାକୁ, ଆମ ସାଙ୍ଗକୁ କିମ୍ବା ହୁଏତ ଆମର ଏଲ୍ଡର୍ସ ମାନଙ୍କୁ, ପେରେଣ୍ଟସ୍ ମାନଙ୍କୁ ସମ୍ମାନ ତ ଦବା ନା। ସମ୍ମାନ ନଦେଲେ ଆମେ କେମିତି? ଆଉ ଯଦି ସମ୍ମାନ ହିଁ ନାହିଁ, ଆମ ଭିତରେ ବହୁତ ଗର୍ବ ଅହଙ୍କାର ଅଛି, ତାହେଲେ ନିଶ୍ଚିତ ମାତ୍ରାରେ ଆମକୁ ତ କେବେ ସମ୍ମାନ ନା ସେମିତି ମିଳେ ନା ଆମେ କେବେ ଖୁସିରେ ରହିପାରିବା। ବୁଝିପାରିଲେ? ଧନ ସମ୍ପତ୍ତି, ଆମ ନେମ୍ ଫେମ୍ ପ୍ରେଷ୍ଟିଜ ତ ସମ୍ମାନ ଆମକୁ ବହୁତ ଆନନ୍ଦିତ ଦେଇପାରିବେନି। ଆମେ କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି ସେଇଟା ଆନନ୍ଦିତ। ତେଣୁ ସେମାନେ ବି ବୁଝିବା ଦରକାର। ପେରେଣ୍ଟସ୍ ମାନେ ବି ଏଇ ଯୋଉ ହେଲ୍ପଲେସ୍ ସିଚୁଏସନ ଆପଣ ଫେସ୍ କରୁଛନ୍ତି ଯେ ମୋର ଗୋଟିଏ ପୁଅ କି ଗୋଟିଏ ଝିଅ, ସିଏ ହୁଏତ ଯୋଉଟା ଅଳି କରୁଛି ମୋର ଦବା ଦରକାର, ନହେଲେ ହୁଏତ କଣ ହେଇଯିବ, ଇଏ ବି ଦେଖନ୍ତୁ କେତେ ଖରାପ ପରିସ୍ଥିତି ନେଇକି ସୃଷ୍ଟି କରୁଛି। ତେଣୁ ଯୋଉ ସମୟରେ ଆପଣଙ୍କୁ ସ୍ନେହ ଦେବା ଦରକାର, ନିଶ୍ଚିତ ମାତ୍ରାରେ ଦେବା ଦରକାର। ଯୋଉ ସମୟରେ ସେମାନେ ଭୁଲ କରୁଛନ୍ତି, ତାଗିଦ କରିବା ଦରକାର। ସେକେଣ୍ଡ ଜିନିଷ, ଆପଣ ଯୋଉ ସ୍କୁଲ କଲେଜ ଦେଖୁଛନ୍ତି, ଯୋଉଠିକି ଏତେ ଏମାଉଣ୍ଟର ଆପଣ ପେମେଣ୍ଟ ଦଉଛନ୍ତି ମନ୍ଥଲି, ଆପଣ ଯାଞ୍ଚ କରନ୍ତୁ ଯେ ସତରେ ମାନେ ସଂସ୍କାର ସଂସ୍କୃତି ଏସବୁ ଦଉଛନ୍ତି କି ନାହିଁ, ପିଲାଟାକୁ ମାନବିକତା ଏମାନେ ଶିଖଉଛନ୍ତି କି ନାହିଁ। କାରଣ ଏଇ ଜିନିଷ ଯଦି ମୂଳଦୁଆଟା ବହୁତ ଖରାପ ହେଇଯିବ ନା, ତାହେଲେ ପିଲାଟା କୋଉ ହିସାବରେ ଆଗକୁ ଯାଇକି ସେ ବଢିବ? ଏ ଏ ଜିନିଷ ବହୁତ ଜରୁରୀ। ସ୍କୁଲ କଲେଜ ବି ଦେଖନ୍ତୁ, ଆପଣ କେବଳ ଯେ ଏଇ ଯୋଉ ଜିନିଷକୁ ମଡର୍ଣ୍ଣିଟି ଇଏ ସବୁକୁ ପ୍ରମୋଟ କରାଉଛନ୍ତି, ନିଶ୍ଚିତ ମାତ୍ରାରେ ପିଲା ଉପରେ ବହୁତ ମାତ୍ରାରେ ପ୍ରଭାବ ପଡୁଛି। ତେଣୁ ଆପଣମାନେ ଚିନ୍ତା କରିବା ଦରକାର ଯେ ଏଇ ଯୋଉ ଫର୍ମାଲିଟି ନୁହେଁ, ପିଲାକୁ ପ୍ରକୃତରେ କେମିତି ଆମେ ମାନବିକତା, ସଂସ୍କାର, ସଂସ୍କୃତି ଏସବୁ ଦେଇପାରିବା, ତା ଉପରେ ଯାଇକି ଚର୍ଚ୍ଚା ନିହାତି କରିବା ଦରକାର। କାରଣ ଦେଖନ୍ତୁ, ଆଗାମୀ ସ୍ଥିତି ବହୁତ ଖରାପ ହେଇ ହେଇଯାଉଛି। ତ ଆଗାମୀ ଯୋଉ ସ୍ଥିତିଟା ବହୁତ ଖରାପ ହେଇ ହେଇଯାଉଛି, କିମ୍ବା ପେରେଣ୍ଟସ୍ ମାନଙ୍କର ଯୋଉ ଗୋଟେ ମାଇଣ୍ଡ ସେଟ୍ ଥିଲା, ମୁଁ ଦେଖୁଛି ନେକ୍ସଟ ଏଇ ଲାଷ୍ଟ 20 ବର୍ଷର ଆମେ ସବୁବେଳେ କନଭେଣ୍ଟ ସ୍କୁଲରେ ପଢ଼େଇବା, ବହୁତ ଭଲ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇବା। ଦେଖନ୍ତୁ, ୟାର ଏବେ ଯୋଉ ବେଡ୍ ସାଇଡ୍ ଆମେ ଏବେ ଦେଖିବାକୁ ପାଇଗଲେଣି, ବୁଝିପାରିଲେ ନା? ତ ହୁଏତ ପିଲା ବହୁତ ସ୍ମାର୍ଟ ହଉଛି, ଇଂଲିଶ ଭଲ କହୁଛି, କିନ୍ତୁ ଏଟ୍ the same ଟାଇମରେ ତା ଭିତରେ ଯୋଉ ମାନେ ତାର ଯୋଉ କ୍ୟାରେକ୍ଟର, ତାର ଯୋଉ ବିହେଭିୟର ଉପରେ ବହୁତ ମାତ୍ରାରେ ପ୍ରଭାବ ପକେଇଲାଣି ଆଉ ଇଏ ସମାଜକୁ ବହୁତ ମାତ୍ରାରେ ପ୍ରଭାବ ପକେଇଲା। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ସମସ୍ତଙ୍କର ମୂଳତ୍ୱ ହଉଛନ୍ତି କିଏ ନା ପେରେଣ୍ଟସ୍। ଦେଖନ୍ତୁ, ପେରେଣ୍ଟସ୍ ଠାରୁ ହିଁ ପିଲା ଆସିଛନ୍ତି, ପେରେଣ୍ଟସ୍ଙ୍କ ଠାରୁ ପିଲା ଶିଖୁଛନ୍ତି, ପେରେଣ୍ଟସ୍ଙ୍କ ଦ୍ୱାରା ହିଁ ସ୍କୁଲ କଲେଜ ବି ଚାଲିଛି। ତେଣୁ ପେରେଣ୍ଟସ୍ ଏବେ କୋଉଠି ନା କୋଉଠି ସକ୍ରିୟ ହେବା ଦରକାର ଯେ ଏଇ ଯୋଉ ସଂସ୍କାର ସଂସ୍କୃତିକୁ ଦେଇକି ସମାଜକୁ ସୁଧାରିବାଟା ନିହାତି ଜରୁରୀ। ତେଣୁ କାରଣ ଆମେ ହୁଏତ ଆମ ପିଲାଟାକୁ ଯେ କେବଳ ଭଲ ପାଇଗଲେ ଯେ ସବୁ ଠିକ ହେଇଯିବ, ସେମିତି ନୁହେଁ। କାରଣ ଆମ ପିଲାଟା କାଲିର ଭବିଷ୍ୟତ, ସମାଜକୁ ସିଏ ଯାଇକି ଆଗକୁ ଯାଇକି ସମାଜର ଗୋଟେ ହିସ୍ସା ହବ। ତେଣୁ ନିଶ୍ଚିତ ମାତ୍ରାରେ ଆପଣମାନେ ଏଇ ଯୋଉ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ମାତ୍ରାରେ ୟା ବିଷୟରେ ଚିନ୍ତା କରନ୍ତୁ। ଆପଣ ନିଶ୍ଚିତ ମାତ୍ରାରେ ଚିନ୍ତା କରନ୍ତୁ ଆଉ ପିଲାକୁ ପ୍ରକୃତ ସଂସ୍କାର ସଂସ୍କୃତି ଦେବା ଦରକାର। ପିଲାମାନଙ୍କୁ ଯୋଉ ଟାଇମରେ ତାଗିଦ କରିବା ଦରକାର, ପିଲାମାନେ ଯୋଉଠି ଭୁଲ କରୁଛନ୍ତି ତାଙ୍କୁ କହିବା ଦରକାର। ପିଲାମାନଙ୍କର ସବୁ ଜିଦ୍କୁ, ଅଳି ଅର୍ଦ୍ଦଳିକୁ ମାନି ନେବା ଇଏ ବି ଠିକ ନୁହେଁ। ତେଣୁ ନିଶ୍ଚିତ ମାତ୍ରାରେ ଆପଣ ସଜାଗ ହୁଅନ୍ତୁ, ନହେଲେ ଆଗାମୀ ପରିସ୍ଥିତି ବହୁତ ଖରାପ ଖରାପ ହେଇ ହେଇଯାଉଛି। ତେଣୁ ଆମେ ଯଦି ନିଶ୍ଚିତ ମାତ୍ରାରେ ସମସ୍ତେ ହୁଏତ ମିଳିମିଶିକି ୟା ଉପରେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ ୟାର ଯୋଉ ଶୁଦ୍ଧିକରଣ ହେଇପାରିବ। ତ ଆପଣମାନଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଥିବ, ନିଶ୍ଚିତ ମାତ୍ରାରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏଇଠି ରହୁଛି। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।